ମିଶନଶକ୍ତି ନାମରେ ମହା ଦୁର୍ନୀତି, ଜିଲ୍ଲାପାଳଙ୍କୁ ଅଭିଯୋଗ। ମିଶନଶକ୍ତି ନିଯୁକ୍ତିରେ ହୋଇଛି ମହାଦୁର୍ନୀତି। କିଏ ସେ ମହାଦୁର୍ନୀତିର ମହାନାୟକ? ଯୋଗ୍ୟକୁ ଛାଡ଼ି ଅଯୋଗ୍ୟକୁ ଦେଉଛନ୍ତି ନିଯୁକ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ମିଶନ ଶକ୍ତିରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଚୟନରେ ଅନିୟମିତତା ନେଇ ଆସିଛି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ 1ରୁ 15 ଯାଏଁ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପାଇଁ ଆବେଦନ କରିଥିବା ଆଶାୟୀମାନଙ୍କୁ ଚୟନ କରିବା ପାଇଁ ସରକାରୀ ନିୟମ ଅନୁସାରେ ପଞ୍ଚାୟତ ସଭାନେତ୍ରୀ, ସମ୍ପାଦିକା, ଆଞ୍ଚଳିକ ମଞ୍ଚର ସଭାନେତ୍ରୀ, ସମ୍ପାଦିକା, ବ୍ଲକ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କ ଆବଶ୍ୟକ। ମାତ୍ର ଗର୍ଦ୍ଦପୁର ବ୍ଲକରେ ପଞ୍ଚାୟତରୁ ବ୍ଲକ ଯାଏଁ ସଭ୍ୟମାନଙ୍କୁ ସେ ସୁଯୋଗ ନ ଦେଇ ଓଏଲ୍ଏମ୍ ଓ ଜିପିଇଓ ମିଶନଶକ୍ତି ଗୃହରେ ନିଜେ ନିଜେ ଚୟନ କରିଥିବା ବେଳେ ବ୍ଲକ ସଭାନେତ୍ରୀଙ୍କୁ ହାତ କରି ଏହି ସବୁ କାର୍ଯ୍ୟ କରିଥିବା ମହାସଂଘର ସଭ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁ ସିଲେକ୍ସନ୍ ଥିଲା ପ୍ରକ୍ରିୟା ସେ ଚାଲୁ ରହିଛି। ଆଜି ଆମର କାଲି ଗତକାଲି ଠାରୁ ମୋର ସଭ୍ୟମାନେ ବିଏଲ୍ଏଫ୍ର ଅଛନ୍ତି, ଇସି ମେମ୍ବର ଅଛନ୍ତି, ପଞ୍ଚାୟତର ଯେଉଁ ଆଜି ବି ସଭ୍ୟମାନେ ଅଛନ୍ତି, ସେମାନେ ତାଙ୍କର ଅନୁଭବ କଲେ କି ଆମର ଏଠି ବ୍ଲକରେ ଅନିୟମିତତା ଚାଲୁଛି। ଦ୍ୱିତୀୟତଃ ମୁଁ ବି ସେ ଥିଲି ଯେଉଁ ସ୍କ୍ରୁଟିନି ପ୍ରକ୍ରିୟାରେ ଜିପିଏଲ୍ଏଫ୍ର ବିଏଲ୍ଏଫ୍ର ଥିଲୁ। ସେଠି ତା ଭିତରେ ଗୋଟେ ଜିପିର ଚାଲିଥିଲା ବେଳେ ଆଉ ଗୋଟେ ଜିପିର ଡକା ହେଲା, ଯେଉଁଠିକି ଗୋଟେ କହନ୍ତି ପକ୍ଷୀ ବି ପର ମାରିପାରିବନି ଯେ ଜଣେ ଗୋଟେ ସିଏଲ୍ଏଫ୍ର କର୍ମ, ଗୋଟେ ସିଏଲ୍ଏଫ୍ର କାର୍ଯ୍ୟ ଚାଲିଥିଲା ବେଳେ ଆଉ ଗୋଟେ ସିଏଲ୍ଏଫ୍ର କର୍ମକର୍ତ୍ତା ସେଠି ଯାଇପାରିବେନି। ସେଟା ମୁଁ ପ୍ରତିବାଦ କରିବାରୁ ସେ କହିଲେ ନାଇଁ, ଏଇଟା ଚଳିବ, ଆମେ ଚାହିଁଲେ ସବୁ କରିପାରିବୁ। ଆମର ଯେଉଁ ଅଫିସର କହିଲେ ମୋତେ, ମୁଁ କହିଲି ହଉ ଠିକ୍ ଅଛି, ଆପଣ କରନ୍ତୁ। ତେଣୁ ମୁଁ ମୋର କାର୍ଯ୍ୟରେ କାଲି ନଥିଲି, 21 ତାରିଖ ଦିନ ନଥିଲି। ତାପରେ ମୋ ଭଉଣୀମାନେ ମୋତେ ଡାକିଲେ, କହିଲେ ଆସ, ଆମେ ତୁମ ସହିତ ଅଛୁ କି ତୁମେ ଆମ ସହିତ ଅଛ, ଆମେ ଯେଉଁଠିକି ଯିବୁ ତୁମେ ସେଇଠିକି ଯିବ, ଯେଉଁ ଅନିୟମିତତା ହେଇଛି ଆମେ ସେଠି ସମସ୍ତେ ପ୍ରତିବାଦ କରିବା। ହଁ, ଯାଞ୍ଚ କମିଟି ଆମର ବିଏଲ୍ଏଫ୍ ରହିବ, ଜିପିଏଲ୍ଏଫ୍ ରହିବ, କ୍ଲଷ୍ଟର ୱାଇଜ୍ର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ବି ରହିବେ। କିନ୍ତୁ ସେ ତାକୁ ପାର୍ଟ ପାର୍ଟ କରି କରୁଥିଲେ, ଚାଲିଥିଲା 2 ଦିନ ସୁଚାରୁ ରୂପେ ଚାଲିଲା ପରେ ତୃତୀୟ ଦିନକୁ ଯେତେବେଳେ ଗୋଟେ ଜିପିର ଚାଲିଛି ଆଉ ଗୋଟେ ଜିପିକୁ ସେଠି ଆଲାଉ କରାଗଲା, ସେଇଟା ପ୍ରତିବାଦ ମୁଁ ଆରମ୍ଭ କଲି। ସେ କହିଲେ ନାଇଁ ଚଳିବ, ଏଇଟା ହେଇପାରିବ, ସମୟ ନାହିଁ ଆମ ହାତରେ, କରିଦେବା ଶୀଘ୍ର। ଠିକ୍ ଅଛି, ଯଦି ଶୀଘ୍ର କରିଦେବା, ଏମାନେ ଆଉ ଆମର ଅନ୍ୟ ପଞ୍ଚାୟତ ସେଟାକୁ ଚାହିଁଲେନି, ନା ନା ଏଇଟା ହେଇପାରିବନି ବୋଲି ସେମାନେ କହିଲେ। ଥିଲେ ଜିପିଓ ସାର୍ ଥିଲେ, ତାପରେ ଓଏଲ୍ଏମ୍ର ଥିଲେ, ଆମର ବିପିଏମ୍ ମ୍ୟାଡ଼ାମ୍ ଥିଲେ, ଆଉ ଆମର ତ ବିପିସି ଥିଲେ। ବିପିସି କିନ୍ତୁ ଚୁପଚାପ ରହିଥିଲେ। କାରଣ ଏଇ କାରଣ ଥିଲା ଯେ ଅନିୟମିତତା କାହିଁ କରାଗଲା, ଯଦି ସବୁ ନିୟମରେ ହେଉଥିଲା ତାହେଲେ ଗୋଟେ ଜିପିର ଚାଲିଥିଲା ବେଳେ ସ୍କ୍ରୁଟିନି ଆଉ ଗୋଟେ ଜିପି ସେଠି କାହିଁ ଏଣ୍ଟ୍ରି କରାଗଲା। ଆମର ସଭ୍ୟମାନେ ବିଏଲ୍ଏଫ୍ର ଇସି ସଭ୍ୟମାନେ, ପଞ୍ଚାୟତର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଛନ୍ତି ସେମାନେ ବି ଯାଇକି ବିଡ଼ିଓ ସାର୍ଙ୍କୁ ଭେଟିଥିଲେ। ବିଡ଼ିଓ ସାର୍ ଆମେ ସେଠି ବସିଥିଲା ବେଳେ ବିଡ଼ିଓ ସାର୍ ଆସିକି କହିବା କଥା ଯାହା କିଛି କହିଲେନି। ତାପରେ ଆମେ ରାତି ଯାଇକି ବସିକି ଭଉଣୀମାନେ ଆମର ସବୁ ମିଶିକି ତାଲା ପକେଇଥିଲୁ। ଆଉ ପିସି କାରବାରଟାକୁ କେଉଁଠି ଆମେ ପର୍ଟିକୁଲାର ନାହିଁ, ଆମ ପାଖରେ ପ୍ରମାଣ ନାହିଁ କି ଦେଖିନୁ, କିନ୍ତୁ ଏଇଟା ଅନିୟମିତତା ହେଇଛି। ଆମେ ରଖିଲୁ ଯେ ଯଦି ଆମେ ମହିଳାମାନେ, ମୋର ସମସ୍ତ ଭଉଣୀମାନଙ୍କୁ ନେଇକି ମୁଁ ସେଠି, ଯେହେତୁ ମୁଁ ତ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହଁ, ମୁଁ ଯେହେତୁ ସେଠି ସେମାନଙ୍କ ଇଲେକ୍ଟେଡ଼ ବଡ଼ି, ଆମେ ବି ରେଜିଷ୍ଟର୍ଡ ବଡ଼ି। ସେମାନେ ସବୁବେଳେ କହନ୍ତି ତୁମକୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଅଛି, ତୁମେ ଚାହିଁଲେ ସବୁ କରିପାରିବ। ଆମ ଭଉଣୀମାନେ ମୋତେ କହିଲେ କି ତୁମେ ଯେହେତୁ ସେକ୍ରେଟାରୀ, ତୁମକୁ ଆମେ ବାଛିଥିଲୁ, ତୁମେ ଆମ ସହିତ ରହିବ। ମୁଁ କହିଲି ହଁ, ମୁଁ ତୁମମାନଙ୍କୁ ନେଇକି ମୁଁ ରହିବି। ଆଉ ସେତେବେଳେ ସନ୍ଧ୍ୟା ସମୟ ହେଇଗଲା, ଆମେ ବସି ବସି ଜିପିଓ ସାର୍ ତାଲା ପକେଇଲେ, ବିପିସି ଆମର ଥିଲେ ସାଙ୍ଗରେ ତାଙ୍କ ସହିତ ଥିଲେ, ବିପିସି ବି ଚୁପ୍ ରହିଲେ। ଏମାନେ ଜୋର କହିଲେ ଯେ ଆମ ଅଫିସରେ ଆପଣ ତାଲା ପକେଇବାକୁ କିଏ? ସେ ତାଲା ପକେଇ ଚାବି ନେଇଗଲା ପରେ ସେଇଠୁ ଏମାନେ ଆଉ ଗୋଟେ ତାଲା ଆଣିକି କିଣିକି ପକେଇଲେ।
କହିବେ।
ଭଉଣୀମାନଙ୍କୁ ନେଇକି କାମ କରୁଛି, ସେ ଯେଉଁଦିନ ଚାହିଁବେ ମୁଁ ସେ କାମ ବି ଛାଡ଼ିଦେବି। ଏବେ ମୁଁ ଭଉଣୀମାନଙ୍କ ସହିତ ମୁଁ ଅଛି। ବିଏଲ୍ଏଫ୍ର ଯେଉଁ କାର୍ଯ୍ୟ ହେଉଛି ସେମାନଙ୍କୁ ନେଇକି ଆମେ କରିବୁ। ସେ ସମ୍ପୂର୍ଣ୍ଣ ଅଗ୍ରାଧିକାର ବି ଦିଆଯାଇଛି ଭଉଣୀମାନଙ୍କୁ, ସେମାନେ କରିବେ ବୋଲି। ସେମାନଙ୍କ ନିଷ୍ପତ୍ତିରେ ମୋ ନିଷ୍ପତ୍ତି। ନ୍ୟାୟ ଦିଆଯାଉ, ଯେଉଁଟା ହେଉଛି ଠିକ୍ ବାଟ ନ୍ୟାୟ ହଉ। ଭଉଣୀମାନେ ମୋର ବିଏଲ୍ଏଫ୍ର ସମସ୍ତ ଆମେ ଭଉଣୀମାନେ ମିଳିମିଶି କାମ କରୁ, କାହା ଅଗୋଚରରେ କିଛି ନ ହଉ।
ଯେଉଁ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଯାହା କହିଲେ ସେଇଟା ତ ଆମର ଘଟଣା ଘଟିଛି। ମୋ କହିବା କଥା, ଆମେ ଯେଉଁ ମହିଳାମାନେ ଯେଉଁ ଅଫିସରଙ୍କ ସାଙ୍ଗରେ କାମ କରୁଛୁ, ସେ ଅଫିସର ତ ଦିନେ ଚିନ୍ତା କରିଥାନ୍ତେ ମହିଳାମାନେ ଯାହାର ଏଠି ଅଭିଯୋଗ କରୁଛନ୍ତି ମାନେ କିଛି ଗୋଟେ କାରଣ ଅଛି, କିନ୍ତୁ ସେ କାରଣଟା ଆମକୁ ଦୃଷ୍ଟିଗୋଚର ନ ଦେଇ, ବିଡ଼ିଓ ସାର୍ ବି ଦୃଷ୍ଟିଗୋଚର ନ ଦେଇ ସେ ଆମକୁ ଯେଉଁ ମିସବ୍ୟବହାର କରିବା କାରଣ କ'ଣ, ମାନେ କଥା ନ କହିବା, ଆମେ ଉପାସ ଭୋକିଆ ପଡ଼ି ରହିବା, ସେଠି ଆମକୁ ତାଲା ଦେଇଦେବା, ଆମକୁ ଟିକେ ସେଇଟା ବହୁତ କଷ୍ଟ ଲାଗିଛି। ଆଉ ଏଇ ଜିନିଷଟା ବହୁତ ଦୁଃଖଦାୟକ, କାରଣ ଯେ କହୁଛନ୍ତି ଆମ ଯେହେତୁ ବିଏଲ୍ଏଫ୍ ତମର, ତମେ ହେଉଛ ରେଜିଷ୍ଟ୍ରେଟେଡ଼ ବଡ଼ି, ତମେ ହେଉଛ, ତମର ହେଉଛି ଅଫିସ୍, ତମର ସବୁ ଏ ଯେଉଁ ଆମର ଆମର କହିକିରି ଯେଉଁ ଏ ଯେଉଁ ଜିନିଷ ଗୁଡ଼ା କରୁଛନ୍ତି, ଆମକୁ ସେଇଟା ଭଲ ଲାଗୁନି। ଯେହେତୁ ଯେଉଁ ଜିନିଷଟା ହେଉଛି ନା କାହିଁକି, ସେଇଟା ଆମ ଇସି ସଭ୍ୟମାନଙ୍କ ଭିତରେ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇକିରି ଆମେ କାମ କରୁ। ଆମର ଏଇଟା ଅଭିଯୋଗ। ଆମେ ଧାରଣା ବସିଥିଲୁ ଦିନ 10ଟାରୁ ପୁରା ରାତି 7ଟା ପର୍ଯ୍ୟନ୍ତ। ବିଡ଼ିଓ ସାର୍ କିନ୍ତୁ ଆମ ପାଖକୁ ଆସିନଥିଲେ। ସେଇଟା ତ ସତ୍ୟ କଥା, ଆବେଦନକାରୀଙ୍କୁ ଚୟନ କରାଯାଉଛି, ଆମେ ଯେଉଁଟା ଶୁଣିବାକୁ ପାଉଛୁ। କିନ୍ତୁ ସେଇଟା କ'ଣ, ଆମେ ଯେହେତୁ ନାଇଁ ଉପସ୍ଥିତ ନା 1ରୁ 15 ତାରିଖ ପର୍ଯ୍ୟନ୍ତ ଆମେ ପୁରା ରହିଥିଲୁ, ଯେଉଁଗୁଡ଼ାକ ଲେଖାପଢ଼ା କରାହେଉଥିଲା ଆମେ ସେମାନଙ୍କର କାମ କରୁଥିଲୁ। ସେଥିରେ ସ୍କ୍ରୁଟିନି ସମୟରେ ଆମକୁ ଡକରା ହେଇନଥିଲା, ଯଦିଓ ତାଙ୍କର କହିଲେ ଆମ ନିୟମ କାନୁନ କାରଣ କହିଲେ ଆମର ଜିପିଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଯଦିଓ ରହିବେ, ତାଙ୍କ ରକ୍ତ ସମ୍ପର୍କ ଯଦି ଥିବେ ସେମାନେ ଆସିପାରିବେନି, କିନ୍ତୁ ଯେଉଁମାନେ ପକେଇଥିବେ ତାଙ୍କୁ ସେମାନେ ଆସିବେନି।
ନ ଡାକିବାର କାରଣ କ'ଣ?
କିନ୍ତୁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ପ୍ଲସ୍ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ। ଆଉ ଯଦି କ୍ଲଷ୍ଟର ଲେବୁଲର ଥିବେ, କ୍ଲଷ୍ଟର ଲେବୁଲର ଯେଉଁମାନେ ପକେଇଥିବେ ତାଙ୍କ ରକ୍ତ ସମ୍ପର୍କ ସେମାନେ ଆସିପାରିବେନି, ଅନ୍ୟ 2 ଜଣ ଇସି ମାକୁ ପଠାଇବେ। ଆମେ ଆଉ ସେ ନିୟମ କାନୁନରେ ଯାଇଥିଲୁ କିଛି ନାହିଁ, କିନ୍ତୁ ତାପରେ ଯେତେବେଳେ ଗୋଟେ ପଞ୍ଚାୟତ ପରେ ଆଉ ଗୋଟେ ପଞ୍ଚାୟତ ଯେତେବେଳେ ଦାବି ପୂରଣ କରାହେଲା, ସେଇଟାକୁ ଆମ ସେକ୍ରେଟାରୀ ମ୍ୟାଡ଼ାମକୁ ଆମ ଅସହଜତା ଲାଗିଲା, ଯେହେତୁ ଆମେ ସେ ଜାଗାରେ ନଥିଲୁ, ମିସବ୍ୟବହାର କଲାରୁ ଆମେ ଏ ଆନ୍ଦୋଳନ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଯେଉଁଟା ଯଦି ଯେବେ ଚାହିଁବାକୁ କରିବାକୁ ଚାହୁଁଛନ୍ତି ତାହେଲେ ସମସ୍ତଙ୍କ ମାର୍ଫତରେ କରନ୍ତୁ। ଆମେ ଇସି ସଭ୍ୟା ଯେହେତୁ 15 ଦିନ ଖଟିଛୁ, ଆମକୁ ନେଇକିରି କାମ କରନ୍ତୁ, ସବୁ ଯେମିତି ସୁକୁଶଳରେ ହେବା କଥା ହବ। କେତେ ଦିନ ଚାଲିବ, ଯେତେବେଳେ ଆମ କଥା ନ ବୁଝା ହେବ ଆମେ ସେଇଟା ଚଲେଇବୁ ଆନ୍ଦୋଳନ। ଆମେ ଯେହେତୁ ଆମେ ଦାବି ରଖିବୁ, ଏ ଆନ୍ଦୋଳନ ପୂରଣ ନ କଲେ ଆମେ ଯେଉଁ ବ୍ଲକ ଦାବରେ ଧାରଣା ଦେବୁ।
ଏବେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଉପରେ ସଭିଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆମେ ତ ଦେଇଦେଇଛୁ ଦାବିପତ୍ର, ଆମେ ରଖିଛୁ ଯେ ଆମର 26 ତାରିଖ ପାଇଁକି ରହିଛି। ଆଉ 26 ତାରିଖ ପର୍ଯ୍ୟନ୍ତ ଯଦି ଆମର ଦାବି ନ ରହିଲା, ପୂରଣ ନହେଲା, ତାହେଲେ ଆମେ ସେମିତି ରାତି ଦିନ ସେଇଠି ବସିକିରି ବ୍ଲକକୁ ଜଳାଇବା ପାଇଁ ଚେଷ୍ଟା କରିବୁ। ଆମ ଦାବି ଯୋଉ ପର୍ଯ୍ୟନ୍ତ ପୂରଣ ନ ହେବ, ଆମ ମାନେ ମା ମାନେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ପାଇବେ, ଆମେ ସେ ପର୍ଯ୍ୟନ୍ତ ଭୋକ ଉପାସରେ ସେଇଠି ଧାରଣା ଦେଇ ରହିବୁ। ବ୍ଲକ କାର୍ଯ୍ୟ କରେଇଦେବୁ ନାହିଁ। ଏଇଟା ଆମର ପୁରା 100କୁ 100 ଦାବି ଆମର ରହିଲା। ଯଦି କଲେକ୍ଟର ମହୋଦୟ ନ ବୁଝନ୍ତି, ବିଡିଓ ମହୋଦୟ ବୁଝିଲାନି, କଲେକ୍ଟର ମହୋଦୟଙ୍କ ପାଖକୁ ଆସିଛୁ। ଯଦି ଆମର ଏଇଟା ନ ବୁଝିଲେ ଆମେ ଆଗାମୀ ଦିନରେ ଦେଖେଇଦେବୁ ମହିଳାମାନଙ୍କର ତାକତ କଣ। ସେଇଟା ହଉଛି ମିଛ ମିଛ ପ୍ରବଚନ। ଗାଁକୁ କାମ, ମାକୁ ସମ୍ମାନ। ମା ମାନେ ଆଜି ରାସ୍ତା କଡ଼ରେ ଯଦି ବୁଲୁଥାନ୍ତେ, ବିଡିଓ ମହୋଦୟଙ୍କର ଦୟା ଥାନ୍ତା, ସେମାନେ ଖାଇ ପିଇକିରି ଏସିରେ ରହିଲେ, ଆମେ ଖରାରେ ପଡ଼ି ପଡ଼ିକି ଆସିଲୁ। ଆମକୁ ଗୋଟେ ବିସ୍କୁଟ କି ପାଣି ଟିକେ ମିଳିଲାନି। ଆମେ କଣ ଏତେ ଅବହେଳା? ଆମେ କଣ ଫୁଟପାତର? ଇଲେକ୍ସନ ହଉଛି, ସଭା ସମିତି ହଉଛି, ମା ମାନେ ଡାକି ଆଣ, ଶହ ଶହ ମେମ୍ବର ନେଇ ଗଦେଇ ଦେବୁ, 15 ଟଙ୍କିଆ ପୁଡ଼ିଆ ଖାଇବୁ। ତାଙ୍କ ପାଇଁ କଣ ଆସୁଛି? ସୁଜାତା କାର୍ତ୍ତିକେୟ ମହୋଦୟଙ୍କୁ ନିବେଦନ କରୁଛୁ, ସିଏ ଆମକୁ ହକ ଦିଅନ୍ତୁ, ଆମର ହକଟା ଫେରାଇ ଦିଅନ୍ତୁ। କଣ ପାଇଁକି ଦାବି ରଖୁଛନ୍ତି? ମା ମାନେ କଣ ଫୁଟପାତର? ତାଙ୍କର ଘର ନାହିଁ, ସ୍ୱାମୀ ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ଶାଶୁ ଶ୍ୱଶୁର ନାହିଁ। ତାଙ୍କୁ ସମସ୍ତଙ୍କୁ ଆମେ ଛାଡ଼ି ଦେଇ ଏଡ଼େଇ ଦେଇକି ଯେତେବେଳେ ଯାଉଛୁ, ଆମକୁ ସୁଜାତା କାର୍ତ୍ତିକେୟ ମହୋଦୟ କହୁଛନ୍ତି ଯେ ତମମାନଙ୍କ ପାଇଁ ଆମେ ରଖିଛୁ 50 ଭାଗ ସ୍ଥାନ ସଂରକ୍ଷଣ, ଆମକୁ 1% ଦିଆଯାଉନି। ତାମାନେ ଖାଇଯାଉଛନ୍ତି ମହାପାତ୍ର, ଚାହୁଁଛନ୍ତି ଜଳଗା। ଅଭାବୀ ଗରିବ ମା ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଛନ୍ତି, କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ମାନ୍ୟତା ନାହିଁ। କଣ ପାଇଁ ଏଟା ହେଉଛି? ଏ ଦୁର୍ନୀତିକି ହଟାଯାଉ, ଆମକୁ ଆମର ହକ୍ ଫେରାଯାଉ।
Please subscribe Awaaz Media on YouTube and press the bell icon.